ଆଜି ସି ସିଫ୍ଟ ସରିଲା।
Good morning, friends.
Good morning friends, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। କ'ଣ କରୁଛ ତମେ ଦି ଜଣ? ଏ ବାପା, ଦେଖିକି ହସୁଛ ବି।
ଚା ଆସିଗଲା ରେ।
ଚା ଆଜି ପୁଣି କଣ୍ଢେଇ ପାଇଁ।
ବାବା, ତୋର ବି ଚା ଆସିଛି।
ଆଉ କିଛି ତା ସାଙ୍ଗରେ ବ୍ରସ୍ କରିସାରିଛି, ବ୍ରେକଫାଷ୍ଟ ଆଣିଦେଇଥାନ୍ତୁ।
ହଁ।
ହଁ, ଠିକ କହିଲୁ। ମୁଁ ଲେଟ୍
କୋଉଠି ଥିଲୁ?
ଜାଣିଛ ନା, କାଲି ତମେ ଯୋଉ ଡ୍ୟୁଟି ଗଲ, ଜଷ୍ଟ ବୋଧେ ଏ ଛକ ପହଞ୍ଚିଥିବ କି ନାହିଁ, ବର୍ଷା।
ବର୍ଷା।
ଆଚ୍ଛା, ତାଙ୍କୁ ମାନେ ସେ ଛକରେ ଥିବେ ଆଉ ବର୍ଷା କଥା ତମେ ଘରେ ଥାଇକି
ନା, ମୁଁ କହୁଛି ତାଙ୍କୁ।
କହୁଛି କାଲି ଯୋଉ ବାହାରିଲ।
ମାନେ ବର୍ଷା ରାତି 2:45 କି ହଁ, ସେତିକି ବେଳେ ବି ଉଠିଥିଲି, ସେତେବେଳେ ବି ଯୋଉ ବର୍ଷା।
ଠିକ ଜୋରଦାର ବର୍ଷା। ଏମିତି ତ ବର୍ଷା ହେଇ ଚାଲିଲା ହେଇ ଚାଲିଲା, ଯାହା ହଉଥାଏ ନର୍ମାଲ। ଜୋରଦାର ବର୍ଷା ଷ୍ଟାର୍ଟ ହେଇଗଲା 12:40ରେ। 12:40ରୁ 3ଟା ରାତି ପର୍ଯ୍ୟନ୍ତ ବର୍ଷା ହେଇଛି।
ହଁ ପା।
ମାନେ ଜୋରଦାର ହେଲା ଅଧା ଘଣ୍ଟା, ତାପରେ ଚାଲିଲା ବର୍ଷାଟା, ଆଉ ରହିନି।
ପୁରା ମୁଁ ତ କହିଲି ଆଜି ସକାଳେ ବି ବୋଧେ ବନ୍ଦ ହବ କି ନାହିଁ।
ହଁ, ସେମିତି ବା।
ଏମିତି। କଣ୍ଢେଇ ପାଇଁ ଟିକେ ବ୍ରେଡ୍ ସେକୁଛି, ସେ ନାସ୍ତା କରିବ। ଘିଅ ଲଗେଇକି ସେକୁଛି, କାରଣ ସେ ତ ଘିଅ ଏମିତି ଭାତରେ ଦେଲେ ଖାଏନି, ଏମିତି ବ୍ରେଡ଼୍ ଫ୍ରେଡ଼୍ରେ ଲଗେଇଦେଲେ ହେଲେ ସେ ଖାଇଦେବ। ପରଟା କଲେ ବି ଖାଏ, କିନ୍ତୁ ଭାତରେ ଘିଅ ଦେଲେ ଜମା ଖାଇବନି। ଖାଇବ, ବହୁତ ବାଧ୍ୟ କଲେ ଖାଇବ। ସେଇଥିପାଇଁ ମୁଁ ଯେତେବେଳେ ତା ପାଇଁ ବ୍ରେଡ଼୍ ସେକେ, ଟିକେ ଘିଅ ମାରିକି ସେକିଦିଏ, ବଟର୍ ନ ଦେଇକି ଘିଅ ଦେଇକି ସେକିଦିଏ। ନେ ବାବା ତୋ ବ୍ରେକଫାଷ୍ଟ। ଏମିତି ଘିଅ ଖାଇଦେବୁ ନା? ହୁଁ। ସକାଳୁ ତ ଯାହା ଯେମିତି ସବୁ ନୀତିଦିନିଆ ଘରର ବାସି କାମ ଥାଏ, ସେସବୁ କାମ ସାରିକି ଗାଧୁଆ ପାଧୁଆ କରିକି ପୂଜା ପାଠ କରିସାରିଲିଣି। ଗୁରୁବାର ଦିନ ପୂଜା ସବୁଦିନ ପୂଜା ଅପେକ୍ଷା ଟିକେ ସମୟ ଲାଗେ। କଣ୍ଢେଇ ତ ତାର ନାସ୍ତା କରିସାରିଲାଣି। ଇଏ ମାର୍କେଟ ଗଲେ, କହିଲେ ମୁଁ ମାର୍କେଟରେ ଦେଖିକି କ'ଣ ଖାଇଦେବି। ମୁଁ ଏପର୍ଯ୍ୟନ୍ତ ଖାଇନି, ଆଉ ଟିକେ ଗଲେ ଖାଇବି। ଭାବିଲି ଟିକେ ବସି ପଡ଼େ, ଆଜି ତ ତାଙ୍କର ଡ୍ୟୁଟିରୁ ଅଫ୍ ଅଛି। ମୋ ପାଇଁ ବ୍ରେକଫାଷ୍ଟ ନେଇ ଆସିଲିଣି। ମୋ ବ୍ରେକଫାଷ୍ଟରେ ଅଛି ବ୍ରେଡ଼୍ ଟୋଷ୍ଟ ଆଉ ଲାଲ ଚା। ଚାରେ ମୁଁ ଅଦା, ଗୋଲମରିଚ, ତେଜପତ୍ର ପକେଇକି କରିଛି। ଲାଲ ଚାଟା ଏମିତି ଅଦା, ଗୋଲମରିଚ, ତେଜପତ୍ର ପକେଇ କଲେ ବଢ଼ିଆ ଲାଗେ ପିଇବା ପାଇଁ। କଣ୍ଢେଇ ତାର ଲଞ୍ଚ କଲାଣି। ଅବଶ୍ୟ ଏବେ ଲଞ୍ଚ ଆୱାର ହେଇନି। ମୁଁ ଆପଣମାନଙ୍କୁ ଟିକେ ଟାଇମ୍ ଦେଖେଇ ଦେଉଛି। ସମୟ ଏବେ 12ଟା ବାଜିବାକୁ 5 ମିନିଟ୍ ଅଛି। ସେ ଆଜି ଜଲ୍ଦି ଲଞ୍ଚ କରିଦେଉଛି। ସେ ଟିକେ ସମୟ ଆଗରୁ ଇନଷ୍ଟିଚ୍ୟୁଟ୍ ଯିବ। ସମୟ ଆଗରୁ ମାନେ କ'ଣ, ଏଇ ଗୋଟେ ବେଳକୁ ପଳେଇବ। ପ୍ରଥମେ ତା ସାଙ୍ଗ ଘରକୁ ଯିବ, ସେଠି କ'ଣ ଟିକେ ତାର କାମ ଅଛି। ତାପରେ ସେଠି କାମ ସାରି ଦେଇକି ତା ଇନଷ୍ଟିଚ୍ୟୁଟ୍କୁ ଯିବ। ସ୍ଲିପ୍ କରିବ ଗୋଡ଼ ଦେଖିକି। ପଇସା ରଖିଲୁ ଗାଡ଼ିରେ ତେଲ ପକାଇବା ପାଇଁ? ହେଲମେଟ୍ ନେ। ଫୋନ୍ କରିବୁ ଯେତେବେଳେ ଯେତେବେଳେ କହିଛି, ହେଲା? ଆଉ ଦେଖିକି ଯିବୁ। ହସୁଛୁ କ'ଣ? ଧମକେଇଛି ନା, ସେଇଥିପାଇଁ ହସିଲୁ। କରିବୁ ବାର ବାର ଫୋନ୍, ନହେଲେ ମୋ ଜୀବନଟା ପଳେଇଥିବ ଯେ ଆଉ ମାମାକୁ ପାଇବୁନି। ଆରାମସେ ଯିବୁ ବାବା, ଫୋନ୍ କରିବୁ। କାର୍ଡ଼ ନେଇଛୁ ନା?
ତ ତାର ବାହାରିଗଲା। ପ୍ରଥମେ ତା ସାଙ୍ଗ ଘରକୁ ଯିବ। ସାଙ୍ଗ ଘରେ କ'ଣ କାମ ଅଛି, କ'ଣ କାମ କ'ଣ, ସେ ପାଠ ଉପରେ ଯାହା କାମ ଥିବ। ତାପରେ ସେଇଠୁ ସେମାନେ ମିଶିକି ଇନଷ୍ଟିଚ୍ୟୁଟ୍ ଯିବେ। ଆଜି ତ ସେମିତି ବିଶେଷ କିଛି ରୋଷେଇ ନାହିଁ, ତରକାରୀ ପତ୍ର ଅଛି, ଖାଲି ଚକୁଳି କରିବି। ପୁଅ ବି ସେଇ ଛତୁ ତରକାରୀ ଆଉ ଚକୁଳି ଖାଇକି ଗଲା। ଏବେ ଖାଲି ଚୁପଚାପ ବସିବା କଥା। ଚୁପକି ତ ବସି ହେବନି, କ'ଣ ଏମିତି ଖୋଜି ଖୋଜି କ'ଣ କାମ ଥିବ ଦେଖିକି କରିବି ଆଉ।
ଭୀଷଣ ଭୋକ ହେଲାଣି ମୋତେ କାହିଁ।
ଚାଲୁନା।
ଏଇଟା ତମ ପାଇଁ ଆଣିଛି। ବିଙ୍ଗର ଗୋଟେ ନୂଆ ଫ୍ଲେଭର କଣ ଆସିଛି ଦେଖିବି।
ପୁଅ ପଳେଇଛି, ତମେ ନା ପୁରା ଘରଟା ଖାଁ ଖାଁ ଲାଗୁଛି।
ମୁଁ ଆସିଗଲି।
ତମେ ଆସିଗଲ। ଆଉ ହଁ, କାମ ଦାମ ଥାନ୍ତା, କିଛି କାମ ଦାମ ବି ନାହିଁ, ରୋଷେଇ ନାହିଁ ଆଜି। ପୁରା ବସି ବସି ପୁରା ବୋର୍ ଲାଗିଲାଣି। ସିଏ ତ ଆସିଗଲେଣି, ଆସି ଗୋଡ଼ ହାତ ଧୋଇ ସାରିଲେଣି। ତାଙ୍କୁ ପ୍ରବଳ ଭୋକ। ମୁଁ ଏବେ ତାଙ୍କ ପାଇଁ ଚକୁଳି ବନେଇବି। ଖାଲି ତ ଚକୁଳି କରିବି, ତରକାରୀ ପତ୍ର ଅଛି। ତାପରେ ସେଠି ଆଇଁଷ ଖାଇବେ। ଆଇଁଷ ଖାଇବେ କ'ଣ, ମାଛ ତରକାରୀ ଅଛି, ସେଥିପାଇଁ ସେ ଛତୁ ତରକାରୀ ଆଉ ମାଛ ତରକାରୀ ଦେଇକି ଚକୁଳି ଖାଇବେ। ସିଏ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ତାପରେ ମୋତେ ଭୋକ ବି ହେଇନି ଏବେ। ଖାଇକି ସିନା କାମ କଲେ ଭୋକ ଲାଗିବ, ମୁଁ ତ ଖାଇକି କୁତଲମ ବସିଛି, ଆଉ କେଉଁଠି ଭୋକ ଲାଗିବ? ଉଁ? ହଁ, ଥାଉ ଥାଉ ସେମିତି। ଖାଇବା ବାଢ଼ିବା ଆଗରୁ ଇଏ ବସିଗଲେଣି, ତାଙ୍କୁ ଏତେ ଭୋକ ହେଲା।
ଭୋକ ବହୁତ।
ଭୋକ ନା ପିଠା ପାଇଁ ବେଶୀ ଭୋକ?
ପିଠା ପାଇଁ ଭୋକ, ଆଉ ଖାସ କରିକି ମସରୁମ ଆଉ ଜହ୍ନିର ଯୋଉ ବନେଇଛ, ତାକୁ ଖାଇବା ପାଇଁ ଆହୁରି ବିକଳ। ପିଠା ସାଙ୍ଗରେ ସେଟା ଆଉ ଅମୃତ ଲାଗିବ।
ତାଙ୍କ ପାଇଁ ତ ଖାଇବା ବାଢ଼ି ସାରିଲିଣି। ତାଙ୍କ ଖାଇବାର ଅଛି ଚକୁଳି, ଇଲିଶ ମାଛ ତରକାରୀ, ଛତୁ ଜହ୍ନିର ତରକାରୀ। ଏଟା ହେଲା ତାଙ୍କର ଗୁରୁବାର ଲଞ୍ଚ। ତାଙ୍କର ଗୁରୁବାର ଲଞ୍ଚ କାହିଁକି କହିଲି? କାରଣ ସିଏ ଏକଲା ଆଇଁଷ ଖାଇବେ, କଣ୍ଢେଇ ତ ଖାଇନି, ଆଉ ଗୁରୁବାର ତ ମୁଁ ଖାଇବିନି। କଣ୍ଢେଇ ବି ଗୁରୁବାର ଖାଇନି। ମୁଁ ଖାଏନି କହିକି ସେ ଭାବେ କି ମାମା ଖାଉନାହାନ୍ତି ମାନେ କିଛି ରିଜନ୍ ଥିବ, ସେଥିପାଇଁ ସିଏ ବି ଖାଏନି। ନହେଲେ ଜେଣ୍ଟସ୍ ମାନେ ଗୁରୁବାର ଖାଇଲେ ଆଇଁଷ କିଛି କଥା ନାହିଁ। କି କିଏ ଖାଉଥିବେ ନ ଖାଉଥିବେ ଆମେ ତ ମୁଁ ତ ଏତେ ଜାଣିନି, କିନ୍ତୁ ଜେଣ୍ଟସ୍ ମାନେ ଗୁରୁବାର ଖାଇଲେ ଚଳିବ ବୋଲିକି ମୁଁ ଜାଣିଛି। କିନ୍ତୁ କଣ୍ଢେଇ ଖାଏନି, ଇଏ ବି ଖାଆନ୍ତିନି, କିନ୍ତୁ ବାଇଚାନ୍ସ କେତେବେଳେ ତରକାରୀ ପତ୍ର ରହିଗଲେ ଖାଇଦିଅନ୍ତି। ମୁଁ ହିଁ ତାଙ୍କୁ କୁହେ ଖାଇଦିଅ କହିକି। ସେ ତ ତାଙ୍କର ଖାଇବା ଆରମ୍ଭ କଲେଣି। ମୁଁ ତ ତାଙ୍କୁ 2ଟା ଚକୁଳି କରିକି ଆଣିକି ଦେଇଥିଲି। ମୁଁ ଯାଏ ତାଙ୍କ ପାଇଁ ଆଉ ଚକୁଳି କରିକି ଆଣେ। କଣ୍ଢେଇର ତା ବାବାରେ ସିନା ପିଠା ଖାଇଲେ, ମୁଁ କିନ୍ତୁ 2ଟା ଭାତ ଖାଇବି। ଭାତ ଖାଇବି କ'ଣ, ରୁଟି ହେଇଥିଲେ କିଛି କଥା ନାହିଁ, ମୋତେ ଟିକେ ଚକୁଳି ପିଠା ଏତେ ପସନ୍ଦ ନୁହଁ। ସେଥିପାଇଁ କାଲିର ଭାତ ଅଛି, ମୁଁ ଭାତ ଖାଇବି। ଏଥର ପିଠା କରିବାରେ ମୁଁ ବଡ଼ ହଇରାଣ ହେଇଯାଇଛି। ପଚାରିଲ କାହିଁକି? ବେଶୀ ଫୁଲି ଯାଇଛି। ଫେଣେଇ ଗଲେ ବେଶୀ ପିଠା ଭଲ ଉଠେନି, ଜାଣିଛ ନା? ବେଶୀ ଯଦି ହାଲକା
ସେଟା କଣ ମତଲବ ଯେ ଆମକୁ ପିଠା ଭଲ ଲାଗୁଛି, ଆମେ ଖାଇବୁ। ଯୋଉ ପିଠା ଉଠିବ ନ ଉଠିବ ସେ ଦାୟିତ୍ୱ ତମର।
ହଁ।
ଦିଅ।
ଏଇ ନନଷ୍ଟିକ୍ ତାୱାରେ ପିଠା କଲେ ଆରାମସେ ଉଠିଯିବ, ସେ ଯେତେ ଫୁଲିଥାଉ, ଫେଣେଇଥାଉ, ଯାହା ବି ହେଇଥାଉ। କିନ୍ତୁ ମୋତେ ଏଇ ଲୁହା ତାୱାରେ କରିବା ପାଇଁ ବେଶୀ ଭଲ ଲାଗେ। ପରଟା ହଉ, ପିଠା ହଉ, ମୁଁ ବେଶୀ ଏଇ ତାୱାଟାରେ ହିଁ ୟୁଜ୍ କରେ। ତାପରେ ଲୁହା ଜିନିଷରେ କଲେ ଆଇରନ୍ ଅଂଶ ବି ଆମକୁ ଟିକେ ଏଇଥିରୁ ମିଳିଯିବ। ଏବେ ତ 3:40 ହେବାକୁ ଯାଉଛି। ମୁଁ ମୋ ପାଇଁ ଖାଇବା ନେଇ ଆସିଛି। ମୋ ଖାଇବାରେ ଅଛି ଭାତ, ଟମାଟର ଖଟା, ଛତୁ ଜହ୍ନିର ତରକାରୀ। ଆଜି ତିନି ଜଣ ଅଲଗା ବି ଖାଇଲୁ ଆଉ ଅଲଗା ଅଲଗା ଟାଇମ୍ରେ ବି ଖାଇଲୁ। ଭଲ ଲାଗେନି ଏମିତି ଅଲଗା ଅଲଗା ଖାଇଲେ ମୋତେ। ଛତୁ ତରକାରୀ ତ ମଙ୍ଗଳବାର କରିଥିଲି ନା, ବାସି ହେଇଗଲାଣି, କିନ୍ତୁ ତା ଟେଷ୍ଟ ଆହୁରି ଦୁଇ ଗୁଣ ବଢ଼ିଯାଇଛି। ଆଜିକା ଆହୁରି ବଢ଼ିଆ ଲାଗୁଛି। ତାପରେ ପାଳ ଛତୁର କ୍ୱାଲିଟି ହିଁ ଅଲଗା, ସବୁ ଛତୁ ଅପେକ୍ଷା ବେଶୀ ଟେଷ୍ଟ ଲାଗେ ପାଳ ଛତୁଟା। ମୁଁ ଖାଇକି ଉଠିଲା ବେଳକୁ 4ଟା ବାଜିଗଲାଣି।
ଏବେ ପୋଛା ମାରୁଛି, ପୋଛା ମାରି ସାରିକି ଘର ଝାଡ଼ୁ କରିବି। ମୁଁ ଖାଇଲା ଭିତରେ ଭାବିଲି ତମେ ଶୋଇ ପଡ଼ିଥିବ, ଶୋଇନ ଆହୁରି? ରଖିକି ମୋବାଇଲ ସିଧା ଶୁଅ, ମୁଁ ଯାଏ ଘର ଝାଡ଼ୁ କରିବି। ଏବେ ତ ସମୟ 4ଟା 10 ହେଇଯାଇଥିଲା। ମୁଁ ଘର ଝାଡ଼ୁ କରୁଛି। ସକାଳ ଝାଡ଼ୁ ଭଳିଆ ତ ସଞ୍ଜ ଝାଡ଼ୁଟା ଏତେ ଇଏ ନୁହଁ, ଜଷ୍ଟ ଖାଲି ଠାଏ ଠାଏ ମାରିବା କଥା, ଯେହେତୁ ସଞ୍ଜ ଦିଆହେବ। ତେବେ ଯାହା ହଉ, ବ୍ଲଗ୍ଟି ମୁଁ ଆଉ କଣ୍ଟିନ୍ୟୁ ନ କରି ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।